ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି 22 ଜୁଲାଇ ଗୁରୁବାର। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାର କେତୋଟି ବଛା ବଛା ଲାଟେଷ୍ଟ ନ୍ୟୁଜ୍। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖୁଥାନ୍ତୁ, ଯାହାଦ୍ୱାରା କି ଦେଶ ବିଦେଶର ତଥା ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଓକେ କରି ରଖନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆଜିର ପ୍ରଥମ ଖବର, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ଆସିଗଲା ଖୁସି ଖବର। ସମସ୍ତ କୃଷକ ଭାଇମାନଙ୍କର ଅପେକ୍ଷାର ହେବ ଅନ୍ତ। ଅଗଷ୍ଟର ଯେକୌଣସି ସପ୍ତାହରେ ଆସିବ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କାର ସହାୟତା ରାଶି। ଉପକୃତ ହେବେ ସମସ୍ତ କୃଷକ ଭାଇମାନେ। ସରକାର କରିଛନ୍ତି ବହୁତ ବଡ଼ ଘୋଷଣା। ସମସ୍ତ ଚାଷୀ ଭାଇଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ ଜାରି ରହିଛି। ଆଜିର ପରବର୍ତ୍ତୀ ଖବର, ଖସିଲା ସୁନା ସହିତ ରୂପାର ଦାମ। ସୁନା ଓ ରୂପା କ୍ରେତାଙ୍କ ପାଇଁ ଖୁସି ଖବର। ସୁନା ଓ ରୂପା ଉଭୟର ଦାମ ଖସିଛି। ଗୁଡ୍ ରିଟର୍ଣ୍ଣସ୍ ୱେବସାଇଟ୍ ଅନୁସାରେ ବୁଧବାର 10 ଗ୍ରାମ 22 କ୍ୟାରେଟ୍ ସୁନା ଦାମ 47,400 ଟଙ୍କାରୁ ହ୍ରାସ ପାଇ 47,050 ଟଙ୍କା ଏବଂ ରୂପା ଦାମ 66,600 ଟଙ୍କା ପ୍ରତି କିଲୋଗ୍ରାମ ରହିଛି। ଆଜିର ପରବର୍ତ୍ତୀ ଖବର, କାଲିଠାରୁ ଆରମ୍ଭ ହେବ ବିମାନ ସେବା। ପ୍ରତିଦିନ ଉଡ଼ାଣ ଭରିବ 200 ଫ୍ଲାଇଟ୍। ଯାତ୍ରୀଙ୍କ ପାଇଁ ରହିଛି ସ୍ୱତନ୍ତ୍ର ସୁବିଧା। ଦେଶରେ କରୋନା ସଂକ୍ରମଣର ହାର ଧୀରେ ଧୀରେ ଖସୁଛି। ଅନଲକ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଏହାରି ମଧ୍ୟରେ ଦିଲ୍ଲୀ ଏୟାରପୋର୍ଟର ଟର୍ମିନାଲ 2ରେ ଆରମ୍ଭ ହେବାକୁ ଯାଉଛି ବିମାନ ଚଳାଚଳ। ଗୁରୁବାର ରାତି 1 ପରଠାରୁ ଟର୍ମିନାଲ 2ରେ ବିମାନ ଚଳାଚଳ ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି ବିମାନ ବନ୍ଦରର କର୍ତ୍ତୃପକ୍ଷ। ଆଜିର ପରବର୍ତ୍ତୀ ଖବର, ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। 27 ଯାଏଁ ସତର୍କ ସୂଚନା ଜାରି। ଲଘୁଚାପର ରୂପ ନେଇଛି ଘୂର୍ଣ୍ଣିବଳୟ। ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅନ୍ୟ ଜିଲ୍ଲାରେ ହାଲୁକା ଏବଂ ମଧ୍ୟମ ଧରଣର ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। 27 ଯାଏଁ ପାଣିପାଗ ବିଭାଗ ପକ୍ଷରୁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 24 ଘଣ୍ଟାରେ 19 ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ 3 ଦିନ ବର୍ଷା ଲାଗି ରହିବ। କଟକ, ଭୁବନେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଖୋର୍ଦ୍ଧା, ପୁରୀ, କୋରାପୁଟ, ମାଲକାନଗିରି, ବାଲେଶ୍ୱର, କନ୍ଧମାଳ, ଯାଜପୁର, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାରେ ଲଘୁଚାପ ପ୍ରଭାବରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଆଜିର ପରବର୍ତ୍ତୀ ଖବର, ଆଦିମ ଅଧିବାସୀଙ୍କ ପାଇଁ ନବୀନଙ୍କର ଚିନ୍ତା ବଢ଼ିଛି। ମୁଖ୍ୟ ସ୍ରୋତକୁ ଆସିବେ 66,000 ପରିବାର। 5 ବର୍ଷ ଭିତରେ ପହଞ୍ଚିବ ସବୁ ବିକାଶ। ଯାହାର ଘର ନଥିବ ତାକୁ ଘର ଦିଆଯିବ। ବିଦ୍ୟୁତ ସଂଯୋଗ ସହିତ ଦୁଆର ମୁହଁରେ ବିଶୁଦ୍ଧ ପିଇବା ପାଣି ବି। କେବଳ ସେତିକି ନୁହେଁ, ବିଧବା, ବାର୍ଦ୍ଧକ୍ୟ ବା ଭିନ୍ନକ୍ଷମ ଭତ୍ତା ପାଇବାକୁ ଥିଲେ ଏହି ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ପ୍ରଦାନ କରାଯିବ। ସାଧାରଣ ଲୋକଟିଏ ଯେଉଁ ସୁବିଧା ସୁଯୋଗ ପାଉଛନ୍ତି, ତାକୁ ବି ସେମିତି ପ୍ରଦାନ କରିବେ ରାଜ୍ୟ ସରକାର। ଏସବୁ କୌଣସି ଧନିକ ଶ୍ରେଣୀର ଲୋକଙ୍କ ପାଇଁ ନୁହେଁ କିମ୍ବା କୌଣସି ବସ୍ତି ବାସିନ୍ଦା ବା ପଛୁଆ ଅଞ୍ଚଳ ପାଇଁ କରାଯିବ ନାହିଁ, ବରଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ରାଜ୍ୟରେ ଥିବା ପ୍ରାୟ 66,000 ପରିବାରର 2.5 ଲକ୍ଷ ଆଦିମ ଅଧିବାସୀ ପିଭିଟିଜିଙ୍କ ପାଇଁ ଏଭଳି ଏକ ମେଗା ଯୋଜନା କରାଯାଉଛି। ଆଜିର ପରବର୍ତ୍ତୀ ଖବର, ୟୁଟ୍ୟୁବ୍ ସୁପର thanks content କ୍ରିଏଟରଙ୍କୁ ମିଳିବ ଅର୍ଥ ଉପାର୍ଜନର ସୁଯୋଗ। ବିଶ୍ୱର ସର୍ବବୃହତ୍ ଅନଲାଇନ୍ ଭିଡ଼ିଓ ସେୟାରିଂ ପ୍ଲାଟଫର୍ମ YouTube ପକ୍ଷରୁ ଏହାର ଏକ ନୂଆ ଫିଚର ଲଞ୍ଚ କରାଯାଇଛି। ସୁପର thanks ନାମକ ଏହି ଫିଚର ବଳରେ ନୂତନ କଣ୍ଟେଣ୍ଟ କ୍ରିଏଟରମାନେ ଅର୍ଥ ଉପାର୍ଜନର ଏକ ବଢ଼ିଆ ସୁଯୋଗ ମିଳିବ। ଅଧିକ କଣ୍ଟେଣ୍ଟ କ୍ରିଏଟରଙ୍କୁ ଆକର୍ଷିତ କରିବା ପାଇଁ ୟୁଟ୍ୟୁବ୍ ପକ୍ଷରୁ ଏହି ବ୍ୟବସ୍ଥା ଆରମ୍ଭ କରାଯାଇଛି। ଏହି ସୁପର thanks ବଳରେ କ୍ରିଏଟରମାନେ ଫ୍ୟାନ୍ସଙ୍କ ନିକଟରୁ ସିଧାସଳଖ ପଇସା ପାଇପାରିବେ। ଏହି ନୂତନ ଉପାୟ କ୍ରିଏଟର ଏବଂ ଫ୍ୟାନ୍ସଙ୍କ ମଧ୍ୟରେ ଦୂରତ୍ୱ କମ୍ କରିବା ସହିତ କ୍ରିଏଟରମାନଙ୍କୁ ଅର୍ଥ ଉପାର୍ଜନର ଏକ ବଢ଼ିଆ ସୁଯୋଗ ପ୍ରଦାନ କରିବ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସନ୍ଧ୍ୟାର କେତୋଟି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କର ଭଲ ପାଇବା ଦେଇ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।